ବଡ ଧୂମଧାମରେ ଚାଲିଛି ନାଗୁଲି ଚତୁର୍ଥୀ। କାର୍ତିକ ମାସ ଏକ ଧର୍ମ ମାସ। ଏହି ମାସର ଅମାବାସ୍ୟାର 4 ଦିନ ପରେ ପଡ଼େ ନାଗୁଲି ଚତୁର୍ଥୀ। ଏହି ପୂଜା ମହିଳାମାନେ ଅତି ଭକ୍ତି ଏବଂ ଶ୍ରଦ୍ଧାରେ ଏହି ପୂଜାକୁ ଧୁମଧାମରେ କରିଥାନ୍ତି। ଆଜି ପୁରୀର ତାଳବଣିଆ ଷ୍ଟାଡିୟମ ନିକଟବର୍ତ୍ତୀ କିଛି ଭକ୍ତ ନାଗୁଲି ଚତୁର୍ଥୀ ପୂଜା ବିଧି କରିବାର ଦେଖିବାକୁ ମିଳିଛି। ଏହି ପୂଜା କରିଲେ ଘର ପ୍ରତି ଆସୁଥିବା ବାଧା ବିଘ୍ନ ସବୁ କଟିଥାଏ। ଯେପରିକି ପିଲାଙ୍କୁ ଶୁଣା ନଯାଉଥିଲେ, ପିଲାମାନେ ଠିକ୍ରେ ଚଲାବୁଲା କରିପାରୁନଥିଲେ, ପିଲାଙ୍କୁ ଠିକ୍ ଭାବରେ ଦେଖା ନଯାଉଥିଲେ, ଏହି ପୂଜା ନୀତି ନିୟମ ଅନୁସାରେ କରିଲେ ଏହାର ସଠିକ୍ ପ୍ରଭାବ ମିଳିଥାଏ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ଏଥିରେ ଭକ୍ତମାନେ ଉପାସ କରିଥାନ୍ତି। ଛୋଟ କଦଳୀ ଗଛ ଆଣି ଉଇହୁଙ୍କା ସାମ୍ନାରେ ଝୋଟି ପକାଇ ସେଥିରେ ବଟା ହଳଦୀ ଦ୍ୱାରା ନାଗର ପ୍ରତିମୂର୍ତ୍ତି ଆଙ୍କି ସିନ୍ଦୁର, ଚନ୍ଦନ, ଆଳତି, ଦୀପ, ଧୂପ ଆଦି ନୈବେଦ୍ୟ ଦେଇ ଉଇହୁଙ୍କାରେ ଚାଉଳ ଗୁଡ଼ ମିଶ୍ରିତ ପିଠା ପଣା କରିଥିବାକୁ ଭୋଗ ଲଗାନ୍ତି ଏବଂ କଞ୍ଚା କ୍ଷୀର ମଧ୍ୟ ଢାଳିଥାନ୍ତି। ଆଉ କିଛି ଲୋକ ମଧ୍ୟ ସେଠାରେ ଅଣ୍ଡା ମଧ୍ୟ ଭୋଗ ସ୍ୱରୂପରେ ପୂଜା ମଧ୍ୟ କରିଥାନ୍ତି। ଏହି ପୂଜା ଖାସ୍ ଆନ୍ଧ୍ରାର ମହିଳା ସହ ଯୁବତୀମାନେ ଏବଂ ଓଡ଼ିଶାରେ ମହିଳାମାନେ ଏହାକୁ ବଡ଼ ଆଡ଼ମ୍ବର ଭାବରେ ପାଳନ କରିଥାନ୍ତି। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଆମ ଓଡ଼ିଆ ଘରର ଏଇଟା ପରମ୍ପରା ଅଛି, ଦୀପାବଳି ଅମାବାସ୍ୟା ଯିବାର 4 ଦିନ ଟିକେ ନାଗଦେବତାଙ୍କର ପୂଜା ହୁଏ। ଆମେ ଏଇଟା ଜାଣିଛୁ ଯେ ଯାହାର କାନ କିମ୍ବା ନାକର କିଛି ସମସ୍ୟା ଥାଏ, ସେଥିପାଇଁ ନାଗଦେବତାଙ୍କ ପାଖେ ମାନସିକ କରାଯାଏ। ଆଉ ସେଇଟା ମଧ୍ୟ ଆମେ ଅଙ୍ଗେ ଲିଭେଇଛୁ, ମାନସିକ କରିକି ଆମର ପୂର୍ଣ୍ଣ ହେଇଛି। ପୂର୍ବରୁ ସେ ନାଗ ଦେବତାଙ୍କ ବହିରେ ଯାହା ଲେଖା ହେଇଛି, ପୂର୍ବରୁ ରାଜା ଥରେ କ'ଣ କରିଥିଲେ, ତାଙ୍କ ଚାଳ ତଳେ 7ଟି ଗଡ଼ିଶା ମାଛ ଆଣିକି ରଖିଥିଲେ। ରାଣୀ ଯେତେବେଳେ ସେଟାକୁ ରୋଷେଇ କରିବାକୁ ଯାଉଥିଲେ, ଦେଖିଛନ୍ତି ସେ 7ଟା ଗଡ଼ିଶା ମାଛ କ'ଣ ହେଇଛି, 7ଟା ନାଗ ନାଗୁଣୀରେ ହେଇଯାଇଛି। ତାପରେ ତାଙ୍କ ପୁଅ ପାଇଁ ସେ କିଛି ଗୋଟେ ମାନସିକ କରିଥିଲେ, ତା ପୂର୍ଣ୍ଣ ହୋଇଥିଲା। ତାର ମାହାତ୍ମ୍ୟ କ'ଣ ସେ ବୁଝିକି ସେଇ ଦିନଠାରୁ ସେ ମଧ୍ୟ ସେ ମାନସିକଟା କରିଥିଲେ ନାଗ ଚତୁର୍ଥୀ ଦିନ। ତାପରେ ତାଙ୍କୁ ସେ ବହି ଦେଖିକି, ତାଙ୍କୁ ଦେଖିକି ଆମେ ସେ ପୂଜାଟା କରୁଛୁ।
ଆପଣଙ୍କ କ'ଣ ନୀତି ନିୟମ ସବୁ କ'ଣ ରଖିଛନ୍ତି?
ଆମେ ତ ସକାଳୁ ମାନସିକରେ ରହୁ, କିଛି ଖାଉନାହୁଁ। ଏଠି ନାଗଦେବତାଙ୍କ ପାଖେ ଫଳ ବା ଚୂଡ଼ା ଭୋଗ ଯାହା ବି ହୋଇଥାଏ, ପୂଜା ସରିଲା ପରେ ସେଇଟିକୁ ଆମେ ହିଁ ସାରିଥାଉ ପ୍ରସାଦ ହିସାବରେ।
ଡକ୍ଟରକୁ ପୁରୀରେ ଦେଖେଇଲୁ, ସେ ଅପରେସନର ଡେଟ୍ ଦେଇସାରିଥିଲେ। ତାର ସବୁ ECG ସହ ସବୁ କରିସାରିଥିଲୁ ଅପରେସନ୍ ପାଇଁ। କିନ୍ତୁ ସେଇଠି ନା ମୋତେ ଜଣେ କହିଲେ, ତମେ ସେଇ ନାଗ ଚତୁର୍ଥୀ କର ଛୁଆ ପାଇଁ, ସେ ଭଲ ହେଇଯିବ। ଏଠୁ ଚତୁର୍ଥୀ ନାଗ ଚତୁର୍ଥୀ କରିବି ବୋଲି ଏମିତି ମାନସିକ ରଖିଲି। ତାପରେ ସେଠୁ ଝିଅକୁ ନେଇକି ଏମ୍ସ ଗଲି। ଏମ୍ସରେ ସବୁ ଟେଷ୍ଟ କଲା ପରେ ଡକ୍ଟର କହିଲେ, ନାଇଁ, କିଛି ବି ତାର ହେଇନି, ମେଡ଼ିସିନ ବି ଦରକାର ନାହିଁ। ସେଠୁ ତାର କାନ ବି ଭଲ ଅଛି।